ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ପୁଷ୍ପ ବିଷୟରେ କିଛି ଜାଣିବା। କେଉଁ ପୁଷ୍ପ ଗୁଡ଼ିକ ଈଶ୍ୱରଙ୍କୁ ସମର୍ପଣ କରାଯାଇପାରିବ ନାହିଁ? ସେଥିରେ ପ୍ରଥମରେ ଆସୁଛି ନିର୍ମାଲ୍ୟ। କହିଲେ ଈଶ୍ୱରଙ୍କୁ ଯେଉଁ ପୁଷ୍ପ ଥରେ ସମର୍ପଣ ହେଇଯାଇଛି, ତାହା ଆଉ ଦ୍ୱିତୀୟ ବାର ସମର୍ପଣ ହୁଏ ନାହିଁ। କୀଟଦଂଷ୍ଟ, କୀଟ ଦ୍ୱାରା ଦଂଷ୍ଟିତ ହୋଇଥିବା ବା କୀଟ ଯାହାକୁ ଖାଇ ଦେଇଥାନ୍ତି, ସେ ପୁଷ୍ପ ଦିଆଯାଇପାରିବ ନାହିଁ। ଅଶୁଦ୍ଧ ସ୍ଥାନସ୍ଥ, ଅଶୁଦ୍ଧ ସ୍ଥାନରେ ଥିବା ପୁଷ୍ପ ଈଶ୍ୱରଙ୍କୁ ସମର୍ପଣ ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ହୋଇଥାଏ। ଅପ୍ରସ୍ଫୁଟିତ, ଯେଉଁ ପୁଷ୍ପ ପ୍ରସ୍ଫୁଟିତ ହୋଇନାହିଁ ବା ସମ୍ପୂର୍ଣ୍ଣ ଫୁଟି ନାହିଁ, ସେ ପୁଷ୍ପକୁ ସମର୍ପଣ କରିବା ଅନୁଚିତ। ଖଣ୍ଡିତ କହିଲେ ଭାଙ୍ଗି ଯାଇଥିବା ବା ନଷ୍ଟ ହୋଇଯାଇଥିବା ପୁଷ୍ପ, ତାକୁ ମଧ୍ୟ ଈଶ୍ୱରଙ୍କୁ ସମର୍ପଣ କରାଯାଇପାରିବ ନାହିଁ। ପତିତ କହିଲେ ମାଟି ଉପରେ ପଡ଼ିଥିବା ପୁଷ୍ପ, ତାକୁ ମଧ୍ୟ ଈଶ୍ୱରଙ୍କୁ ସମର୍ପଣ କରିବା ନିଷିଦ୍ଧ ଅଟେ। ଅସାମାନ୍ୟ ଗନ୍ଧ, ଯାହା ଅତ୍ୟନ୍ତ ଉତ୍କଟ ଗନ୍ଧ ହେଉଥିବ ବା ଟୋଟାଲି ଗନ୍ଧ ନଥିବ, ସେପରି ପୁଷ୍ପକୁ ଈଶ୍ୱରଙ୍କୁ ସମର୍ପଣ କରାଯାଇପାରିବ ନାହିଁ। ବାମ ହସ୍ତେ ତ୍ରୋଟିତା, ବାମ ହସ୍ତରେ ତୋଳାଯାଇଥିବା ପୁଷ୍ପ, ଏହା ମଧ୍ୟ ଈଶ୍ୱରଙ୍କ ପାଇଁ ଅଯୋଗ୍ୟ ହୋଇଥାଏ। ଅଶୁଦ୍ଧ ବସ୍ତ୍ର ପରିଧାତ, ଅଶୁଦ୍ଧ ବସ୍ତ୍ର ପରିଧାନ କରି ଯେଉଁ ପୁଷ୍ପ ଚୟନ କରାଯାଇଥାଏ, ଏହା ମଧ୍ୟ ପୂଜା ପାଇଁ ଅଯୋଗ୍ୟ ହୋଇଥାଏ। ଏବଂ ଯେଉଁ ପୁଷ୍ପ ଧୁଆ ହୋଇଯାଇଥାଏ ବା ଜଳ ଦ୍ୱାରା ଧୌତ ହୋଇଯାଇଥାଏ, ବର୍ଷା ପାଣି ଦ୍ୱାରା ହେଉ ବା ଯଦି କେହି ଫୁଲକୁ ଧୋଇ ଦେଉଛି, ଧୋଇକିରି ଫୁଲକୁ ଚଢ଼େଇବାର କୌଣସି ନୀତି ନିୟମ ନାହିଁ। ଏହାଦ୍ୱାରା ଏଥିରେ ଗନ୍ଧ ବିକାର ଆସିଥାଏ। ତେଣୁକରି ପୂଜା ସମୟରେ ଏହି ଫୁଲର ଯାହା ଗୁଣ ଅଛି, ଏହି 10ଟି ଗୁଣକୁ ନିଶ୍ଚିନ୍ତ ରୂପେ ଧ୍ୟାନ ରଖି ପୂଜା ପାଇଁ ସଂଗ୍ରହ କରିବା ଉଚିତ। ଓମ୍ ନମଃ ଶିବାୟ।